କୁନି ଭକ୍ତଙ୍କ କୁନି ହାତରେ ତିଆରି ହେଲା କୁନି ରଥ। ଭାବ ବିନୋଦିଆ ଭାବର ଠାକୁର କାଳିଆ ସାଆନ୍ତ। କାଳିଆ ସାଆନ୍ତଙ୍କ ରଥର କୁନି କାରିଗର ଭାବେ କୁନି କୁନି ହାତରେ ଆଜି ଗଢ଼ି ଦେଇଛି କାଳିଆ ସାଆନ୍ତର କୁନି ରଥଟିଏ। ବୟସରେ ସିନା ସାନ, ହେଲେ ବୁଦ୍ଧିରେ ବହୁତ ବଡ଼। ନିଜ ପ୍ରତିଭା ମାଧ୍ୟମରେ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ପ୍ରସ୍ତୁତ କରିଛି କୁନି ରଥ। କାଳିଆ ସାଆନ୍ତଙ୍କର ଏ ହେଉଛନ୍ତି ଜଣେ କୁନି ଭକ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡ଼ିଆ ପଞ୍ଚାୟତ ଅନ୍ତର୍ଗତ ମାଲ୍ୟାଣୀ ଗ୍ରାମର କୁନି ଭକ୍ତ ହେଉଛନ୍ତି ମୋହିତ ବିଶ୍ୱାଳ। ପିଲାଟି ଦିନରୁ ଦେବାଦେବୀଙ୍କ ଚିତ୍ର ଆଙ୍କିବା ହେଉଛି ତାଙ୍କର ଏକ ଅଭ୍ୟାସ। କିଛିଦିନ ହେବ ରଥଯାତ୍ରା ପାଇଁ ତାଙ୍କ କୁନି କୁନି ହାତରେ କୁନି ରଥ ନିର୍ମାଣରେ ଲାଗି ପଡ଼ିଥିଲେ। ଆଉ ଆଜି ତାଙ୍କ କୁନି ହାତରେ ତିଆରି କରିଛନ୍ତି କାଳିଆ ସାଆନ୍ତଙ୍କର ରଥ। ରଥ ଭିତରେ କେତେ ସୁନ୍ଦର ଭାବରେ ବସିଛନ୍ତି ଭାବର ଠାକୁର କାଳିଆ ସାଆନ୍ତ। ରାସ୍ତାର ହରିବୋଲ, ଘଣ୍ଟ ଘଣ୍ଟା ଧ୍ୱନିରେ ରଥକୁ ଟାଣି ଟାଣି ନେଉଛନ୍ତି ସାଙ୍ଗସାଥି। ସତରେ ଏହି କୁନି କାରିଗରକୁ ସତେ ଯେମିତି କାଳିଆ ସାଆନ୍ତ ଗଢ଼ିଛନ୍ତି ତାଙ୍କ କୁନି ରଥ ଗଢ଼ିବା ପାଇଁ। ମୋହିତଙ୍କ ଏହି କାର୍ଯ୍ୟ ପାଇଁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
ମୋ ନାଁ ହେଉଛି ମୋହିତ କୁମାର ବିଶ୍ୱାଳ। ମୁଁ କ୍ଲାସ୍ 6 ଆଦର୍ଶରେ ପଢ଼େ। ଫାର୍ଷ୍ଟ ମୁଁ କହିବାକୁ ଚାହିଁବି ଯେ ଜଗନ୍ନାଥଙ୍କ କୃପାରେ ହିଁ ମୁଁ ଆଜି ଏ ରଥଟିକୁ ଗଢ଼ି ପାରିଛି। ଯଦି ତାଙ୍କର କୃପା ନଥାନ୍ତା, ତ ମୁଁ କେବେ ବି ଏ ରଥକୁ ଗଢ଼ି ପାରିନଥାନ୍ତି। ମୁଁ ଆଜି ବହୁତ ଖୁସି ଅଛି, କାରଣ ମୁଁ ବହୁତ ପରିଶ୍ରମ କରିଛି। ଆବାଉଟ୍ 3 ଟୁ 5 ଡେଜ୍ ଲାଗିଛି ମୋତେ ଏ ରଥଟିକୁ ଗଢ଼ିବା ପାଇଁ। ତ ମୁଁ କହିବାକୁ ଚାହୁଁଛି ଯେ ମୋତେ 3 ଟୁ 5 ଡେଜ୍ ଲାଗିଲା ରଥ କରିବା ପାଇଁ, କିନ୍ତୁ ମୁଁ ଏତେ ଲଗ୍ନ ଥିଲି ଯେ କେତେବେଳେ ସେ ଦିନ ବିତିଗଲା ମୁଁ ଜାଣି ହିଁ ପାରିଲିନି। ମୁଁ ଏଥିରେ ବେଶୀ ପ୍ଲାଷ୍ଟିକ୍ ୟୁଜ୍ କରିନାହିଁ, କେବଳ କାର୍ଡ଼ବୋର୍ଡ଼ ଆଉ ଗ୍ଲୁ, ପେପର, ଏମିତି ମେଟେରିଆଲ୍ସରେ ହିଁ ମୁଁ ଏଟାକୁ ୟୁଜ୍ କରିଛି।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।